କାର୍ତ୍ତିକ ମାସର ଶେଷ ଶନିବାରରେ ନବଗ୍ରହ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଚଳିତ ପବିତ୍ର କାର୍ତ୍ତିକ ମାସ ତୃତୀୟ ଶନିବାର ସୂର୍ଯ୍ୟ ମନ୍ଦିର ବେଢ଼ା ନବଗ୍ରହ ପୀଠରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ନାହିଁ ନଥିବା ଭିଡ଼ ଲାଗି ରହିଥିଲା।
ମିତ୍ରା ବେହେରା। ପିଲା ଚାଲି ପାରୁନି ତ ଚାଲିବା ପାଇଁକା ଠାକୁରଙ୍କ ଆଣିକି ଆସିଛୁ। ଠାକୁରଙ୍କ ଆସିଲେ ପିଲା ଭଲ ହେଇଯିବ। ଏଠିକି ଆଣିକି ଆସିଛୁ। କେବେଠାରୁ ଆମ ମାନେ କେତେ ମାନେ ଇଏରେ ଯୁଗରୁ ମାନେ ଏଠିକି ପିଲା ଯୋଉ ପିଲା ନ ଚାଲି ପାରନ୍ତି, ଏଠିକି ଆଣିକି ଆସିଲେ ଠାକୁରଙ୍କ ପାଖେ ଏଠି ପୋତି ଦେଲେ ବାଲିରେ ଗାତ ଖୋଳିକି ସେ ପିଲା ଚାଲନ୍ତି, ଚାଲିପାରନ୍ତି।
ସ୍ୱର୍ଣ୍ଣପ୍ରଭା ସାହୁ, କାକଟପୁର। ନବଗ୍ରହ ତ ଆମ ମାନସିକ ଥାଇ, ଆମେ ମାନସିକ ପୂରଣ ହେଲା ପରେ ହୋମ କରି ନବଗ୍ରହ ଦର୍ଶନ କରି ଆମେ ଘରକୁ ଫେରୁ। ଆମେ ମାନୁ ଠାକୁରଙ୍କୁ, ସେଥିପାଇଁ ଆମେ ଆସୁ। ଆଜ୍ଞା, ଆମର ଯେକୌଣସି ମାନସିକ ହେଲେ ଆମେ ମାନସିକ କରିଥାଉ, ସେଥିପାଇଁ ଆସୁ ଆଉ।
ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁ ଗ୍ରହ ପୀଡ଼ାରୁ ମୁକ୍ତି ନିମନ୍ତେ ନବଗ୍ରହ ପୀଠରେ ଆଜି ସକାଳୁ ପୂଜାର୍ଚ୍ଚନା ଓ ହୋମ ଯଜ୍ଞ କରିଥିଲେ। ଶ୍ରଦ୍ଧାଳୁମାନେ ଏହି ପୀଠରେ ଶାରୀରିକ ଅକ୍ଷମ ଓ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତି ନିମନ୍ତେ ଶିଶୁମାନଙ୍କୁ ବାଲିରେ ପୋତି ପ୍ରାର୍ଥନା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା।
ହେଉଛି ଯୁଧିଷ୍ଠିର ମଲ୍ଲ। ଗ୍ରହ ହେଉଛି ସବୁଠାରୁ ବଡ଼ ଗ୍ରହରାଜ। ତେଣୁ ଗ୍ରହରାଜଙ୍କୁ ଶାନ୍ତି କରିବା ପାଇଁ ଏବଂ ତାଙ୍କର ଆଶୀର୍ବାଦ ପାଇଁ ଆମେ ପ୍ରତିବର୍ଷ ଏମିତି କାର୍ତ୍ତିକ ମାସରେ ଆସିଥାଉ ଏବଂ ବୈଶାଖ ମାସରେ ମଧ୍ୟ ଆସିଥାଉ। କିଛି ବହୁତ ଅଛି, ବହୁତ ବିପଦ ଆସିଛି। ବିପଦ ବେଳେ ମା ଠାକୁରଙ୍କୁ ଡାକିଛୁ ଏବଂ ଠାକୁର ମଧ୍ୟ ଆମକୁ ସହାୟକ ହେଇଛନ୍ତି। ଆଉ ଆମର ମନସ୍କାମନା ମଧ୍ୟ ଆମ ଭିତରେ ଯାହା ଅଛି ତାହା ମଧ୍ୟ ପୂର୍ଣ୍ଣ ହେଇଛି। ଅନ୍ୟ ଭକ୍ତମାନଙ୍କୁ କେବେ ସେମାନେ ନବଗ୍ରହଙ୍କୁ ଆସନ୍ତୁ, ଏଇ ଜଗନ୍ନାଥଙ୍କୁ ଦର୍ଶନ, ଇଏ ଜଗନ୍ନାଥଙ୍କ ସହିତ ଏଠି ମଧ୍ୟ କୋଣାର୍କର ନବଗ୍ରହ ଦର୍ଶନ କରନ୍ତୁ, ତା ସହିତ ସୂର୍ଯ୍ୟ ମନ୍ଦିର ଦର୍ଶନ କରନ୍ତୁ ଏବଂ ଯାଆନ୍ତୁ, ଆମର ପାଖରେ ଅଛନ୍ତି ରାମଚଣ୍ଡୀ, ସେଠିକି ଯାଆନ୍ତୁ, ଚନ୍ଦ୍ରଭାଗା ବୁଲନ୍ତୁ। କିନ୍ତୁ ଇଏ ହେଉଛି ପବିତ୍ର ପୀଠ, ଇଏ ଗୋଟେ ଐତିହାସିକ ପୀଠ ଏବଂ ଯାହାକି କେବଳ ଏଇଠି ନୁହେଁ, ସାରା ବିଶ୍ୱରେ ମଧ୍ୟ ଏ ପ୍ରସିଦ୍ଧ। ତେଣୁ ସେଥିପାଇଁ ମୁଁ ଦର୍ଶକମାନଙ୍କୁ କହୁଛି, ସାରା ବିଶ୍ୱବାସୀ ମଧ୍ୟ ଏଠିକି ଆସନ୍ତୁ ଏବଂ ଏଠାକାର ମଜା ନିଅନ୍ତୁ ଏବଂ ନବଗ୍ରହ ଦର୍ଶନ କରି ନିଜର ଗ୍ରହମାନଙ୍କୁ ଶାନ୍ତି କରନ୍ତୁ।
ପିଲାମାନଙ୍କ ପାଇଁ ମାନସିକ ରଖି ନବଗ୍ରହ ପୀଠରେ ଶିଶୁମାନଙ୍କୁ ବାଲିରେ ଅଣ୍ଟା ପର୍ଯ୍ୟନ୍ତ ପୋତିଲେ ପୋଲିଓ, ବାତରୋଗ ଆଦି ଭଲ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ନିମନ୍ତେ ନବଗ୍ରହ ପୀଠରେ କୋଣାର୍କ ଥାନା ପକ୍ଷରୁ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କୋଣାର୍କରୁ ରାକେଶ ରୋଶନ ସେଠୀଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।